ଏଥିଲାଗି କହସନ୍ ଆଜ୍ଞା, ଆମର ଭାଗବତ ବାଣୀରେ ଅଛି, କଳି ଯୁଗର ଭାଗବତ ବାଣୀରେ ଅଛି ବାବୁରେ, ଗୁଟେ କଥା ଅଛି। ଆରେ ଦୁଗ୍ଧ ଖାଇବାକୁ ଭାଗ୍ୟ ଯଦି ନାହିଁ, ମଦ ପିଅ ନାହିଁ ତେବେ।
ନାଇଁ।
ଯଦି କ୍ଷୀର ଖାଇବା ଲାଗି ତୁମର ଭାଗ୍ୟରେ ନାଇଁ ନ ଆଜ୍ଞା ମାନେ, ହେଲେ ମଦ କାଁ ହେଲା ପିଉଛ ହୋ?
ଆରେ ପିଇବ।
ଆଁ?
ହଁ।
ଆରେ ଦୁଗ୍ଧ ଖାଇବାକୁ ଭାଗ୍ୟ ଯଦି ନାହିଁ ତୋର, ମଦ ପିଅ ନାହିଁ ତେବେ। ମୈତ୍ର ଭାବ ଯେବେ ସ୍ଥାପି ନ ଜାଣିଛ, ମୈତ୍ର ଭାବ ଯେବେ ସ୍ଥାପି ନ ଜାଣିଛ, ଶତ୍ରୁ ହୁଅ ନାହିଁ ତେବେ।
क्या बात ରେ ବାବୁ!
ମାହାସାର ବସି ନାଇଁ ଜାନବାର ତା, ତମେ ଶତ୍ରୁ କାଁ ହେଲା ହଉଛ ଆଜ୍ଞା? ଯଦି କ୍ଷୀର ଖାଇବା ଲାଗି ତମର ଟୁଣେ ଯଦି ନାଇଁ ସୁଆବାର, ମଦ କାଁ ହେଲା ପିଉଛ ହୋ ବାବୁରେ?
ଓ।
ତେଣୁକରି ଆମେ ଟିକେ ଆଗକେ ଯିମା।
ହଁ। ଠିକ ଅଛି।
ଇଟା କାଁ ଯୁଗ ଜାଣିଛୁ?
ଏ ବାବୁ।
ହଁ।
ହେତକି ଜାଣିଥିଲେ ଖନ୍ଦଲା ବୋହିତି କାଁ ବୋ?
ଠିକ କହୁଛୁ ରେ ବାବୁରେ।
ହଁ।
ଏଇଟା ହଉଛି କଳି ଯୁଗ।
ଠିକ ଅଛି।
ଆଜ୍ଞା ଗୁଟେ କହିଛନ୍ ଯେ ଜରାସନ୍ଧ ବଧ ଯଦି ତମେ ଗାଇଲ, ତାପରେ ଯାଇକି ବିପିନ୍ ଜାଲ ବୋଲି ଆମେ ଜାଣୁ।
ଆବୋ ଗାଇଲ, ଛାଡ଼ି ଦେବା ଗୁଟା ଗୁଟା।
ହଁ?
ଛାଡ଼।
ଆଜ୍ଞାଙ୍କର ଡାଉଟ ଅଛି।
ବାସ୍।
ବାବୁରେ, ତାହେଲେ ଆଗକେ ଟିକେ ଯିବାକେ ପଡବା।
କ୍ଲିୟର କରିଦେବା। ହଁ।
କାହିଁକି ଆମେ ଯାହା ସଲ ଖାବାର କଥା ସଲ ଖାମା।
ହଁ।
ଆର୍ କମିଟି ଆମର ଏଇ ଜାଗାରେ କିଛି ନା, ଛଅଟା ୱାର୍ଡ ପରେ ମୁଇଁ କାବା ହେଇଯାଉଛି।
ବାସ୍, ବାସ୍।
ହେଲେ ବାବୁରେ, ତାହେଲେ ଆମେ ଗାବାକେ ପଡବା।
ସବୁ ଛୁଚା। ହଁ।
ହଁ?
ହଁ।
ବାବୁରେ, ଆଗୋ ଶୁଣି ଯା ରେ ମୋର ସୁନା ଗୁରି।
ଏ ବାବୁ, ଏନ୍ତା ଛାଡ଼ି।
ମାନି ଯା ରେ ମୋର ସୁନା ଗୁରି।
ଛାଡ଼ି ଦେ ଗୁଟା ଗୁଟା।
ମୁଇଁ ତ ସେ ଜରାକେ ମାରି ଚାଲ ଗୁଲଗୁଲା କରି। ବାବୁରେ, ହେନ୍ତା କାଁ?
ମୁଇଁ କାଁ ସେ ବୋଲୁଥିଲି। ହଁ।
କାଁ ନା ବାବୁ ତୋର ନା? ଆଁ? ସହଦେବ ଡଂସନା। ସେ ବାବୁ ଆମକୁ କିଛି ପୁରସ୍କାର କରିଛନ୍। ତେଣୁକରି ହଗାବ୍ରୁ ବାହନ ଯସ୍ୟ ଚତ୍ରି ଧାରଣ ତଥା ଶାଳ ପାପାମ ଭାଗିଣಂ କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ, କୁର୍ବନ୍ତୁ ତେ ମଙ୍ଗଳಂ।
ହଁ।
ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଲକ୍ଷ୍ମୀ ସରସ୍ୱତୀ ସାବିତ୍ରୀ ସେ ସହଦେବ ଡଂସନା ବାବୁଙ୍କର ସର୍ବାୟୁଷ ଶାନ୍ତି କରନ୍ତୁ ବୋଲାନ ଦେଖବାର। ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିମନ୍ତ ହେଉ ବୋଲାନ ଦେଖବାର। ଆର୍ ବଡ ହେଲେ ଗୋଟେ ବଡ ଚାକିରି କରୁ ବୋଲାନ ଦେଖବାର। ପାଠ ପଢୁଛୁ ରେ ବାବୁ?
ଆର୍ ଗୁଟେ ରହିଗଲା ଯେ।
ଛଅ ପଢୁଛେ ବାବୁରେ। ବଡ ହେଲେ ଗୋଟେ ବଡ ଚାକିରି କରୁ ବୋଲାନ ଦେଖବାର।
ହରି ବୋଲ।
ଆର୍ ବଡ ହେଲେ ବାବୁରେ ଚାକିରି କରି ସାରିଲା ପରେ ଯାଇକରି ସୁନ୍ଦରୀ ଟୁକେଲ ଟି ବିହା ହଉ ବୋଲାନ ଦେଖବାର।
ହଁ। ହଁ। ହରି ବୋଲ।
ବାବୁରେ, ତାହା ଟିକେ ଆଗକେ ଯିବାକେ ପଡବା। ଆଗୋ ଶୁଣି ଯା ରେ ମୋର ସୁନା ଗୁରି, ଏ ମୁଇଁ ସେ ଜରାକେ ମାରିଛେ ଉପାୟ କରି। ଏ ମୁଇଁ ସେ ଜରାକେ ମାରିଛେ ଗୋ ଉପାୟ କରି। ଶୁଣି ଯା ରେ ମୋର ସୁନା ଗୁରି, ଏ ମୁଇଁ ସେ ଜରାକେ ମାରିଛେ ଲୋ ଉପାୟ କରି। ଏ ମୁଇଁ ସେ ଜରାକେ ମାରିଛେ ଗୋ ଉପାୟ କରି। ଶୁଣି ଯା ଗୋ ମୋର ସୁନା ଗୁରି। ବାବରେ, ଆଜ୍ଞା ରାଜସୂୟ ଯଜ୍ଞ ହୋଇଲା, ଚାରି ରାଜା ନିଅଣ୍ଟ ହେଲା ଗୋ, ଚାରି ରାଜା ନିଅଣ୍ଟ ହେଲା। ରାଜସୂୟ ଯଜ୍ଞ ହୋଇଲା, ଚାରି ରାଜା ନିଅଣ୍ଟ ହେଲା ହୋ, ଚାରି ରାଜା ନିଅଣ୍ଟ ହେଲା। ସେହି ରାଜା ମାନଙ୍କୁ ଭଲା ବାନ୍ଧି ରଖିଥିଲା ସେ ଜରା ଗୋ, ବାନ୍ଧି ରଖିଥିଲା ସେ ଜରା। ଜରା ମାରିବାକୁ ଆମ୍ଭେ ପ୍ରବେଶିନୁ, ଜରା ମାରିବାକୁ ଆମ୍ଭେ ବାହାରିନୁ। ବାବରେ, ସେ ଜରା ରାଜସୂୟ ଯଜ୍ଞ ଯେତେବେଳେ କରୁଛନ୍ କି ଧର୍ମରାଜ ଯୁଧିଷ୍ଠିର, ସେଇ ସମୟରେ ବାବୁରେ ଚାରି ରାଜା ନିଅଣ୍ଟ ହେଇଗଲା।
ହଁ। ହଏ।
ଚାରିଟା ରାଜା।
ହଁ।
ତ ସେଇ ସେ ରାଜା ମାନଙ୍କୁ କିଏ ରଖିଥିଲା? ସେଇ ରାଜା ମାନଙ୍କୁ ବାବୁରେ ଜରାସନ୍ଧ ବଦ୍ଧ କରି ବାବୁରେ ବନ୍ଦୀ କରି ରଖିଥିଲା।
ହଁ।
ଯେତେବେଳେ ରଖିଥିଲା ସେଇ ଜରାସନ୍ଧ ବନ୍ଦୀ କରି, ସେଇ ସମୟରେ କାଣା ହେଲା?
ହଏ।
ସେଇ ରାଜ ବାବୁରେ ବାବୁରେ, ଆଉ ଗୋଟେ ଆଜ୍ଞା ଆମକୁ କିଛି ଯଥା ପୁରସ୍କାର କରିଛନ୍।
ଓ। ହଁ।
ବାବୁ, ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖିବାର।
ଓ। ହରି ବୋଲ।
ପ୍ରହ୍ଲାଦ ଭକ୍ତ ବାତ୍ସଲ୍ୟମ ହିରଣ୍ୟାକ୍ଷ ନିବାରଣମ ସର୍ବାସୁର ଭୟ ତ୍ୟକ୍ତା ନୃସିଂହାୟ ନମସ୍ତୁତେ। ଶ୍ରୀ ପ୍ରହ୍ଲାଦଙ୍କର ଭଗବାନ କିଏ? ବାବରେ ନରସିଂହ ଭଗବାନ। ସେ ନରସିଂହ ଭଗବାନ ସେ ଆଜ୍ଞାଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ ଦେଖିବାର।
ହରି ବୋଲ।
ଦେଖବାର। ଆଉ ଥରେ ଆନନ୍ଦ ଦେଖବାର।
ହରି ବୋଲ। ହରି ବୋଲ।
ବାବୁ, ଆମକୁ ଏଇ ଯଥା ବିନିମୟରେ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରନ୍ତୁ ଭଗବାନ, ବୋଲ ଆନନ୍ଦ ଦେଖବାର।
ହରି ବୋଲ।
ଆଉ ଗୋଟେ ବାବୁ ଆମର କେତେ ଆମକୁ କିଛି ପୁରସ୍କାର ଦେଇଛନ୍ତି, କାଣା ବାବୁ? ସ୍ମାଇଲ କଲେ ବାବୁରେ, ସ୍ମାଇଲ କଲେ।
ଓ। ମରିଗଲା କଲେ।
ହଁ।
ହଁ।
ବାବୁରେ, ସେ ସ୍ମାଇଲ କଲେ କିଛି ପୁରସ୍କାର କରିଛନ୍ତି।
ଓ।
ଏଣୁକରି ରସିକ ଶେଖରମ କୃଷ୍ଣମ ନବୀନ କେଳି ଲମ୍ପଟମ ଯୋ ସମତେ କୈଶ୍ୱରକମ ଭବାବ୍ଧି କର୍ଣ୍ଣ ଧାରକମ କରାରବିନ୍ଦ ଭୂଧରମ ପ୍ରବୁଦ୍ଧମ ପନ୍ନିପାଇନମ ରସାଳ ବେଣୁବାୟକମ କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ, କୁର୍ବନ୍ତୁ ତେ ମଙ୍ଗଳମ।
ହଁ, ହଁ।
ଶ୍ରୀ ରସିକ ଶେଖରମ କୃଷ୍ଣମ ନବୀନ କେଳି ଲମ୍ପଟ, ସେ ଲମ୍ପଟିଆ କୃଷ୍ଣ ଭଗବାନ, ଶ୍ରୀମନ୍ଦର ଧରା କୃଷ୍ଣ ଭଗବାନ, ଯଶୋମତ କନ୍ୟା କୃଷ୍ଣ ଭଗବାନ, ସେ ରାଧା କୃଷ୍ଣ, ଶ୍ରୀ ଜଗତର ନାଥ ଜଗନ୍ନାଥ ସ୍ୱାମୀ, ସେ କଲିତ ବାବୁଙ୍କର ସର୍ବାଇଷ୍ଟ ଶାନ୍ତି କରନ୍ତୁ, ବୋଲାନ ଦେଖବାର।
ହଁ, ହଁ। ଓ। ହଁ, ହଁ। ଓ। ହରି ବୋଲ।
ତାଙ୍କର ସବୁବେଳେ ସ୍ମାଇଲ ହେଇଥାଉ ତାଙ୍କର ମୁହଁଟା, ବୋଲାନ ଦେଖବାର।
ହରି ବୋଲ।
ସବୁବେଳେ ହସୁଥାନ୍, ବୋଲାନ ଦେଖବାର। ତାଙ୍କର ଉତ୍ତରତର ଉନ୍ନତି ହେଉ, ବୋଲାନ ଦେଖବାର।
ହରି ବୋଲ। ହରି ବୋଲ।
ବାବରେ, ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉ, ବୋଲାନ ଦେଖବାର।
ଓ। ହରି ବୋଲ। ଏଇଟା ଆମର ଭାଇ ସାନଟା।
ଆଉ ଥରେ ଦେଖବାର।
ଏ ଭାଇ ଯା କଲା କଲା।
ବାବରେ, ତ ଗୋଟେ କଥା କାଣା ହେଇଛେ, ସେହି ରାଜା ମାନଙ୍କୁ ଭଲାର ଜରା ବାନ୍ଧି ରଖିନଥିଲା, ସେ ଜରାସନ୍ଧକେ ମାରବାର ଲାଗି ବୋଲିକିରି ମୁଇଁ କାଣା ଉପାୟଟେ କଲି ବାବରେ, ମୋର ହାତେ ତ ତାର ମୃତ୍ୟୁ ନାଇଁ ଥାଇ, ତାର ମୃତ୍ୟୁ ଥିଲା କାର ହାତେ?
ହଁ, ହଁ। ବାବା। ହୋ। କାଣା କଲ? ନାଇଁ ଥାଏ। କାର ହାତେ?
ଭୀମସେନର ହାତେ ଥିଲା।
ହଁ, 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 ହଁ।
ବାବରେ, ଆମେ କି କି ଯାଇଥିଲୁ?
କେ କେ?
ବାବରେ, ଜରା ମାରିବାକୁ ରେ ଆମ୍ଭେ ବାହାରିଲୁ, ଜରା ମାରିବାକୁ ଆମ୍ଭେ ବାହାରିଲୁ, ଆମ୍ଭେ ବାହାରିଲୁ। ଏ ସତେ ଭୀମ ଅର୍ଜୁନକୁ ମି ସଙ୍ଗରେ ଧରି, ଶୁଣି ଜାଗୋ ମାନି ଯାରେ, ଶୁଣି ଜାଗୋ ମୋର ସୁନା ଗୋରେ। ବାବରେ, ତ ଗୋଟେ କଥା କାଣା ହେଲା, ଭୀମ, ଅର୍ଜୁନ ବାବରେ ଏବଂ କୃଷ୍ଣ ଭଗବାନ ଜରାସନ୍ଧକେ ମାରବାର ଲାଗି ମଗଧ ଦେଶକେ ଯାଉଛନ୍।
ହେ। ହଁ। ନେବେ।
ଏଇ ସମୟରେ କାଣା ହେଇଛେ ଆଜ୍ଞା?
କାଣା ହେଇଛେ?
ପଞ୍ଚଜନ୍ୟ ବାବରେ, ପଞ୍ଚଜନ୍ୟ ନଦୀରେ ସ୍ନାନ ସାରି ପୂଜିଲୁ ପଞ୍ଚାନନ, ସାରି ପୂଜିଲୁ ପଞ୍ଚାନନ। ପଞ୍ଚଜନ୍ୟ ନଦୀରେ ସ୍ନାନ ସାରି ପୂଜିଲୁ ପଞ୍ଚାନନ, ସାରି ପୂଜିଲୁ ପଞ୍ଚାନନ। ପ୍ରସନ୍ନ ହୋଇ ଉମା ସାଇ ଜରା ମୃତ୍ୟୁ ଦେଲେ ବତାଇ ହୋ, ଜରା ମୃତ୍ୟୁ ଦେଲେ ବତାଇ। ବାବରେ, আর ଗୋଟେ ଆଜ୍ଞା ବି ଆମକୁ ଆସିକି କିଛି ପୁରସ୍କାର ଦେଇଛନ୍ତି, ଭଗବାନ ତାଙ୍କର ସର୍ବମଙ୍ଗଳମୟ କରନ୍ତୁ, ବଲାନ ଦେଖବାର।
ହରି ବୋଲ।
আর ଶିବରାତ୍ରି ଆମକୁ କଲ୍ କରବେ କରବାର ଲାଗି ଆସିଛନ୍, ବଲାନ ଦେଖବାର।
ହରି ବୋଲ।
ଆଉ ଥରେ ଆନନ୍ଦ ଦେଖବାର। ବାବରେ, ତ ଯେତେବେଳେ ସେ ନଦୀରେ ସ୍ନାନ କରି ସାରିଲା ପରେ ବାବରେ, ସେ ଭଗବାନ ଦେବ ଦେବ ମହାଦେବ ଆମକୁ କାଁ କରିଛନ୍ ବାବରେ, ଜରାସନ୍ଧ କେନ୍ତା କରି ମରବା ତାର ମୃତ୍ୟୁ ଭେଦ ଆମକୁ ତିନି ଭାଇକେ କହିଦେଇଛନ୍।
ରାଧ ରାଧ ରାଧ।
କାକେ କହିଲେ?
ହଁ।
କୃଷ୍ଣ ଭଗବାନ, ଭୀମ ଏବଂ ଅର୍ଜୁନକୁ କହିଦେଲେ।
ହଁ। ହଁ। ହଁ, ହଁ, ହଁ।
ତାପରେ ସେ ଜାଗାରୁ ଯେତେବେଳେ ବାହାରିଲୁ, କାଣା ହେଇଯାଏ ଜାଣିଛୁ ତ?
କାଣା ହେଇଛେ?
ବାବରେ, କେନ୍ତା ବତରେ ବାହାରିଲୁ ବାବରେ?
ହେ। ଓ।
ତ ସେଇ ସମୟରେ ସେଇ ଭୀମ ଅର୍ଜୁନ, ଆରେ ବ୍ରାହ୍ମଣ ବେଶରେ ତହୁଁ ବାହାରିଲୁ, ବ୍ରାହ୍ମଣ ବେଶରେ ତହୁଁ ବାହାରିଲୁ ରେ, ତହୁଁ ବାହାରିଲୁ।
ହଁ, ହଁ।
ହେ ବାବରେ, ସାମ ବେଦ ମନ୍ତ୍ର ମୁଖେ ଉଚାରି, ଶୁଣି ଯା ରେ, ଶୁଣି ଯା ଗୋ, ଶୁଣି ଯା ରେ ମୋର ସୁନା ଗୁରି, ମୁଁ ସେ ଜରାକେ ମାରିଛେ ଗୁଲଗୁଲା କରି, ମୁଇଁ ସେ ଜରାକେ ମାରିଛେ ଉପାୟ କରି, ଶୁଣି ଯା ଗୋ ମାନି ଯା ରେ, ଶୁଣି ଯା ରେ ମୋର ସୁନା ଗୁରି। ବାବରେ, ବ୍ରାହ୍ମଣ ବେଶରେ ସେ ଜାଗାରେ ବାହାରିଲୁ, ସାମ ବେଦ ମନ୍ତ୍ର ଉଚ୍ଚାରଣ କରିକିରି।
ହଁ, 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 ହଁ।
ତ ସେ ଜାଗା ମଗଧ ରାଜ୍ୟକେ ପଲେଇ ଯାଇଛୁ।
ହେ।
ସେଇ ମଗଧ ରାଜ୍ୟର କାଣା ହେଇଛେ ବାବରେ?
କାଣା ହେଇଛେ?
ସେଇ ମଗଧ ରାଜ୍ୟର କାଣା ହେଲା ବାବରେ?
ହଁ, ହଁ।
ଚାରିଟା ଦ୍ୱାରପାଳ ରଖିଥିଲା ଜରାସନ୍ଧର।
ବା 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 ବା।
ପ୍ରଥମ ଦ୍ୱାରପାଳ କିଏ?
କେ?
ଆଗୋ ପ୍ରଥମ ଦ୍ୱାରପାଳର ନାମ ପ୍ରଥମ ଦ୍ୱାରପାଳର ନାମ ସହଦେବ, ସେ ଜରାନନ୍ଦନ, ସହଦେବ ସେ ଜରାନନ୍ଦନ। ଦ୍ୱିତୀୟ ଦ୍ୱାରେ ଭେରି ଥିଲା, ଗଦାଘାତେ କୁରକୁଟି ହେଲା ହୋ, ଗଦାଘାତେ କୁରକୁଟି ହେଲା। ଏ ତୃତୀୟ ଦ୍ୱାରରେ ଶିମୁଳି ବୃକ୍ଷକୁ, ତୃତୀୟ ଦ୍ୱାରରେ ଶିମୁଳି ବୃକ୍ଷକୁ ଏ ବାବରେ ଅର୍ଜୁନ ନାଚିଲେ ରେ ଗାଣ୍ଡିବ ଧରି। ଏ ବାବରେ ଅର୍ଜୁନ ନାଚିଲେ ଗାଣ୍ଡିବ ଧରି। ଶୁଣି ଯା ରେ ମାନି ଜାଗୋ, ଶୁଣି ଯା ରେ ମୋର ସୁନା ଗୁରି। ବାବରେ ଆଜ୍ଞା, ଚାରିଟା ଦ୍ୱାରପାଳ ଥିଲେ।
ହୋ।
ଦ୍ୱାରପାଳ ମାନଙ୍କର କାଁ କାମ କାଁ କାଁ କାମ ଲାଗି ଜରାସନ୍ଧ ରଖିଥିଲା?
ହଁ ହଁ।
ବାବରେ, ପ୍ରଥମ ଦ୍ୱାରପାଳ ନାମ ବାବରେ ସେ ସହଦେବ, ସେ ଜରାନନ୍ଦନ।
ଓ। ହଁ। ହଁ। ଦା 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 ଦା।
ଜରାସନ୍ଧର ତାର ପୁତ୍ର ହଉଛନ୍ତି ବାବରେ ଗୋଟେ ସହଦେବ।
ଦା।
ସେ ସହଦେବ ପ୍ରଥମରେ ଥିଲେ।
ହଏ ହଏ।
ହେଲେ ବାବରେ, ସେ ଶତ୍ରୁ ଆସିଗଲେ ସେ ଜାଣିପାରବା।
ହଁ ହଁ। ହଏ।
ହେଲେ ଭଗବାନଙ୍କର ମାୟା ବଳରେ ବାବରେ ଚାରି ବେଦ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରିଦେଇଛନ୍ତି ବ୍ରାହ୍ମଣ ରୂପରେ, ଜରା ବାବରେ ସେ ଜାଣି ନାଇଁ ପାରିଲେ କିଏ?
ହଏ। ହଁ ହଁ। ୟେସ୍।
ସହଦେବ ଜାଣି ନାଇଁ ପାରିଲେ।
ଦା ଦା ଦା।
ତାପରେ ଫେର ଗୋଟିଏ ଯୋଜନା ମଧ୍ୟରେ ଆର ଗୋଟେ ଦ୍ୱାର ଅଛି।
ହଁ ହଁ ହଁ।
ସେ ଦିନ ଆର ଗୋଟେ ଦ୍ୱାର କେ ଗଲେ କିଏ?
କିଏ?
ବାବରେ, ତିନି ଭାଇ ଯେତେବେଳେ ଆମେ ପଳେଇ ଯାଇଛୁ, ସେ ଜାଗାରେ କିଏ ଥିଲା?
ହଁ ହଁ। କିଏ?
ବାବରେ, ତ ସେଇ ଶିମୁଳି ବୃକ୍ଷ ବାବରେ, ତୃତୀୟ ନମ୍ବର ଶିମୁଳି ବୃକ୍ଷ ଥିଲା।
ଓ। ହଁ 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 ହଁ।
ହଁ, ତ ଏନ୍ତା ଚତୁର୍ଥ ନମ୍ବର ଦ୍ୱାରରେ କିଏ ଥିଲା?
ହେ। ହେ।
ବାବରେ,
ଓ।
ବାବରେ, ତ ଦ୍ୱିତୀୟ ଦ୍ୱାର ଭେରି ଥିଲା। ବାବରେ, ଦ୍ୱିତୀୟ ଦ୍ୱାରରେ କିଏ ଥିଲା? ଭେରି ଥିଲା। ସେ ଭେରିର କାମ କାଣା ବାବୁ ଜାଣିଛ? ଯଦି ଶତ୍ରୁ ଉପଗତ ହେଇଗଲା, ସେ ଭେରି ଆପେ ଆପେ ବାଜି ଯିବା। ବାବରେ, ତ ସେ ଦ୍ୱିତୀୟ ଦ୍ୱାରକେ ଗଲା ବେଳକେ ଭୀମସେନ କାଁ କରିଛନ୍? ତାଙ୍କର ସେ ଗଦାଘାତରେ ଭେରିକେ ମାରି ଦେଇଛନ୍ ବାବୁ। ଭେରିକେ କୁରକୁଟି କରି ଭାଙ୍ଗି ଦେଲି ବାବୁ।
ହେ ହେ।
ହଁ, ଦ୍ୱିତୀୟ ଦ୍ୱାରେ ଭେରି ଥିଲା, ଗଦାଘାତେ କୁରକୁଟି ହେଲା। ଆର୍ ତୃତୀୟ ଦ୍ୱାରେ କିଏ ଥିଲା?
ହଁ ହଁ। କିଏ?
ଶିମୁଳି ବୃକ୍ଷର ଥିଲା। ସେ ଶିମୁଳି ବୃକ୍ଷର କାମ କାଣା?
ହଏ ହଏ। କାଣା?
ଶତ୍ରୁ ଉପଗତ ଯଦି ହେଇଗଲା, ତାପରେ ତାହେଲେ ସେ ତାର ଫଳ ପୁଷ୍ପ ଫୁଟିକିରି ବାବରେ ଏନ୍ତା ବତ୍ର ତାର ଫଳ ପୁଷ୍ପ ଫୁଟି ଯିବା ଯେ ତାର ପତ୍ର ମାନେ କଅଁଳି ଯିବା ଯେ ତାର ଛାଇଟା ପଡବା କେନ୍ ଜାଗାରେ?
ହଁ। ହେ। ହଁ ହଁ। ହଁ। କେବେ?
ସେ ଜରାସନ୍ଧ ଯେନ୍ ଯଜ୍ଞ କରୁଛି, ଜରାସନ୍ଧ ଜାଣି ପାଇବା ବାବୁ।
ଦାଦା। ହଁ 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 ହଁ।
ତ ଏନ୍ତା ପତ୍ର ଜରାସନ୍ଧ ସେ ଚତୁର୍ଥ ନମ୍ବର ଦ୍ୱାରର, ସେ ତୃତୀୟ ନମ୍ବର ଦ୍ୱାରରେ ଶିମୁଳି ବୃକ୍ଷକେ ରଖିଥିଲା।
ହଁ।
ହେଲେ ଚତୁର୍ଥ ନମ୍ବର କିଏ ଥିଲା ଆଜ୍ଞା?
ଦାଦା। କେ?
ଚତୁର୍ଥରେ ଗଧ ଯେ ଥିଲା, ଦେଖିଣ ସେ ରଡ଼ିଏ ଦେଲା ହୋ, ଦେଖିଣ ସେ ରଡ଼ିଏ ଦେଲା। ଚତୁର୍ଥରେ ଗଧ ଯେ ଥିଲା, ଦେଖିଣ ସେ ରଡ଼ିଏ ଦେଲା ହୋ, ଦେଖିଣ ସେ ରଡ଼ିଏ ଦେଲା। ବାବରେ, ତହୁଁ ଭୁଜ ବିସ୍ତାର କଲୁ, ପଞ୍ଚଜନ୍ୟ ତୁଣ୍ଡେ ଭରିଲୁ, ପଞ୍ଚଜନ୍ୟ ତୁଣ୍ଡେ ଭରିଲୁ। ତହୁଁ ଭୁଜ ବିସ୍ତାର କଲୁ, ପଞ୍ଚଜନ୍ୟ ତୁଣ୍ଡେ ଭରିଲୁ, ପଞ୍ଚଜନ୍ୟ ତୁଣ୍ଡେ ଭରିଲୁ। ତାକୁ ମୁକ୍ତ କଲୁ ତାର ପାଦ ଛୁଇଁଣ, ତାକୁ ମୁକ୍ତ କଲୁ ତାର ପାଦ ଛୁଇଁଣ ରେ, ତାର ପାଦ ଛୁଇଁଣ। ବାବରେ, ସେ ଭୀମ ବାବୁ ସେ ଗଧର ପାଦକେ ଭଗବାନ କାଣି ଆଙ୍ଗୁଳିରେ ଛୁଇଁ ଦେଲେ ଯେତେବେଳେ, ବାବରେ ସେ ମୁକ୍ତି ପାଇକିରି ପଲେଇଗଲା ବୈକୁଣ୍ଠକେ। ହେଲେ ସେ ଜାଗାରୁ ଆମେ କେନ୍ତା କରି ଗନୁ? ବାବରେ, ଚାରି ବେଦ ମନ୍ତ୍ର ମୁଖେ ଉଚାରି ଚାରିଟା ଦ୍ୱାର ପାର ହେଲା ପରେ ବାବରେ ଯଜ୍ଞଶାଳକେ ଆମେ ପହଞ୍ଚି ଯିମୁ। କେନ୍ ଜାଗାକେ? ଜରାସନ୍ଧର ଯଜ୍ଞଶାଳକେ ପହଞ୍ଚି ଯିମୁ।
ହଁ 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 ହଁ।
ବାବରେ, ସେ ଯଜ୍ଞକେ ଗଲା ବେଳକେ ତାପରେ ଯାଇକି ସେ ଜରାସନ୍ଧକେ ଆମେ ବଦ୍ଧ କର୍ମୁ କାଇଁ?
ହଏ। ହଏ। ହଁ।
ହଁ, ତ ସେ ଜାଗାରେ କେନ୍ତା ବତରାଇ ଦେଇଛୁ?
କାଣା ହେଇଛେ?
ବାବରେ, ଚାରି ବେଦ ମନ୍ତ୍ର ମୁଖେ ଉଚାରି ଶୁଣି ଯା ରେ ମାନି ଜାଗୋ, ଶୁଣି ଜାଗୋ ମୋର ସୁନା ଗୁରି।
ବେଦ ମନ୍ତ୍ର ଉଚ୍ଚାରଣ କରି ଜଣେ ପଳେଇ ଯାଇଛୁ ଜରାସନ୍ଧର ଦ୍ୱାରକେ।
ହଁ ହଁ।
କପଟିଆ କୃଷ୍ଣ ଭଗବାନ ଯେନ୍ଟା ଥିବେ କିଏ ଜାଣି ପାରସି?
ହଏ। ହଁ।
ହେଲେ ଜରାସନ୍ଧ ବି ଜାଣି ନାଇଁ ପାରିଲା କି ଚିହ୍ନି ନାଇଁ ପାରିଲା।
ବା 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 ବା।
ବାବରେ, ବ୍ରାହ୍ମଣ ବୋଲିକି ଆମକୁ ତାର ମାନେ କାଁ ଭିକ୍ଷା ନେବ, କାଣା ଭିକ୍ଷା ନେବ, ଭିକ୍ଷାମ ଦେହି, ଭିକ୍ଷାମ ଦେହି ଦେଲା ବୋଲୁଛୁ।
ହଏ।
ଏଇ ସମୟରେ ବାବୁରେ କହୁଛନ୍ ଯେ ବର୍ତ୍ତମାନ ସମୟ ନାଇଁ ନ, ଭିକ୍ଷା ଦେବାର ସମୟ ନାଇଁ ନ।
ହଁ। ନେ।
ବୋଇଲେ ନା, ଏଛେନ୍ ଯଦି ତୁଇ ନାଇଁ ଦେବୁ ଜରାସନ୍ଧ ଭିକ୍ଷା ଆମକୁ, ଆମେ ପଳେଇ ଯାଉଛୁ।
ହଁ ହଁ ହଁ। ହଏ। ହଁ ହଁ। ଯା ଯା ଯା।
ତୁଇ ଅପରାଧ ପାଇବୁ ତା।
ହଁ ହଁ ହଁ।
ବାବୁରେ, ଅତିଥି ଘରୁ ଫେରିଲେ ବଂଶ ନାଶ ହୋଇ।
ହଁ। ହଏ। ହଏ।
ଆଜି ତୋର ଦ୍ୱାରକେ ଆମେ ଅତିଥି ହେଇକି ଆସିଛୁ, ଆର୍ ଆମକୁ ତୁଇ ଫେରେଇ ଦେବୁ ବୋଲେ ତୋର ସପ୍ତ ପୁରୁଷ ପର୍ଯ୍ୟନ୍ତ ନର୍କରେ ବସବାସ କରିବେ।
ହଁ ହଁ। ହଁ ହଁ ହଁ। ଯା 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 ଯା।
କାଁ ବୋଲଛୁ କହ ଜରାସନ୍ଧ?
ଓ।
କେନ୍ତା ହେଲା ଦେମି ବୋଇଲା।
ହଁ ହଁ।
କାଣା ଖାବ ଯେ, କାଣା ମାଗୁଛେ ମାଗ ପ୍ରଭୁ ବ୍ରାହ୍ମଣ ଗୋସାଇ ମାନେ, ଆମେ ଖାବା କି କାଣା ଜାଣା ମାଗ ଦେମି ଯେତେବେଳେ ବୋଲଛନ୍, ସେଇ ସମୟରେ ଭଗବାନ ସତ୍ କରାଲେ, ତୁଇ ସତ୍ କର।
ବା। ହଁ ହଁ। ହଏ। ହଁ।
ବାବରେ, ଜରାସନ୍ଧ ସତ୍ କରୁଛନ୍ ଉପର ହସ୍ତରେ ଶଙ୍ଖରେ ଜଳ ଭରିକିରି ସତ୍ କରୁଛନ୍, ତଳ ହସ୍ତରେ ଭଗବାନ ସତ୍ୟକେ ଗ୍ରହଣ କରୁଛନ୍।
ହଁ। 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 ଯା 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 ଯା।
ତାପରେ କାଁ ହେଇଛି ବାବରେ?
କାଁ ହେଇଛି?
ଯେତେବେଳେ ସତ୍ ଗ୍ରହଣ କରି ସାରିଲା ପରେ ବାବରେ ଆଜ୍ଞା କପଟେ ମାଗିଲୁ ସଂଗ୍ରାମ, ଏ ଯୁଦ୍ଧ କଲେ ତାର ସଙ୍ଗେ ଭୀମ ରେ, ଯୁଦ୍ଧ କଲେ ତାର ସଙ୍ଗେ ଭୀମ।
ହଁ ହଁ ହଁ। ଓ।
ବାବରେ, କପଟରେ ଆମେ ଭିକ୍ଷା କେନ ମାଗିଥିଲୁ? ଏନ୍ତା ଖାଇବା ପିଇବା କି ସୁନା ରୂପା ଆମେ ମାଗବା ଲାଗି ନାଇଁ ଆସି, ତୁଇ ଯୁଦ୍ଧ ଦେ ଆମକୁ।
ନାଇଁ ଆସେ। ହଁ ହଁ।
ଯୁଦ୍ଧ ଦେଇ ଦେଲା ବୋଇଲେ ତାପରେ ଯୁଦ୍ଧ କରୁଛନ୍ ଭୀମ।
ହଏ ହଏ। ହଁ ହଁ।
ବାବରେ, ମାନେ ଜରାସନ୍ଧ ଯୁଦ୍ଧ କରୁଛନ୍, ଜଣ ଜଣ କରି ଲାଗମା ବଇଲା, ସେ ଜଣ ଜଣ କରି ଲାଗମା ବଇଲା।
ହଏ। ହଁ ହଁ। ହଏ।
ତ ପ୍ରଥମରେ କିଏ ଲାଗଲା?
ହଁ ହଁ। ହଏ ହଏ।
ବାବରେ, କପଟେ ମାଗିଲୁ ସଂଗ୍ରାମ, ଯୁଦ୍ଧ କଲେ ତାର ସଙ୍ଗେ ଭୀମ, ଯୁଦ୍ଧ କଲେ ତାର ସଙ୍ଗେ ଭୀମ। ବସ୍ତ୍ର ଖଣ୍ଡେ ଦେଲି ମୁହିଁ ଚିରି। ବାବରେ, ସେ ମୃତ୍ୟୁ ଭେଦ କଥା ଭୀମସେନ ପାଶରି ଦେଇଛନ୍। ଦେବ ଦେବ ମହାଦେବ, ବାବରେ, ସେ କେନ୍ତା କରି ମରସନ୍, ମାନେ ଜରାସନ୍ଧ କି ତାର ବେନି ଗୋଡ ବା ବେନି ଚରଣ ଚିରି ଦେଲା ପରେ ଯାଇକରି ତାର ମୃତ୍ୟୁ ଅଛି ଜରାସନ୍ଧର, ନା ହେଲେ ନାଇଁ ମରେ ବୋଲି ଦେବଦେବ ମହାଦେବ କହିଥିଲେ। ହେଲେ ଯେତେବେଳେ ଭୀମସେନ ଯୁଦ୍ଧ କରୁଛନ୍ ଜରାସନ୍ଧର ସଙ୍ଗେ, ସେ ମୃତ୍ୟୁ କଥାଟା ପାଶରି ଦେଲେ ଆର୍ ଗଦା ଗଦା କରି ମଲ୍ଲ ଯୁଦ୍ଧ ଆର୍ କାଣା ଗଦା ଯୁଦ୍ଧ କରୁଛନ୍। ହେଲେ ଭଗବାନ କାଁ କରିଛନ୍? ବାବରେ, ନାକେ ଗୋଟେ କାଣା କୁଚି ଦେଇଛନ୍ ଆର୍ ଛିଙ୍କି ଦେଲେ ଯେତେବେଳେ ଦେଖା ସିଆଡୁ ଭୀମସେନ ଦେଖି ପାଇଲା। ଯେନ୍ତା ଦେଖି ପାଇଲା, ବାବରେ, ଭଗବାନ କାଁ କଲେ? ତାଙ୍କର ନିଜର ଉତ୍ତରିଆ ବା ତାଙ୍କର ଧୋତିକେ ଦୁଇ ଫାଲ କରି ଚିରି ଦେଲେ, ମାନେ ତାର ଅର୍ଥ ସଂକେତ ଦେଇଦେଲେ। ତାପରେ କାଁ କଲା ଭୀମସେନ? ହଁ, ଜାଣିଲି ଜାଣିଲି ବୋଇଲା।
ଯା ଯା ଦେ।
ତାପରେ କାଁ କଲା?
ହଁ ହଁ ହଁ।
ଆଗୋ ବେନି ଗୋ ବେନି ଚରଣ ଦେଲା ଚିରି, ବେନି ଚରଣ ଦେଲା ଚିରି ହୋ, ବେନି ଚରଣ ଦେଲା ଚିରି। ବାବରେ, ଆମର କେସରେ ଏତିକିରେ ଆମେ ଥୁଇ ଦେଇଛୁ। ହେଲେ ଆଜ୍ଞା ତଥାପି ଜରାସନ୍ଧ ନେଇଗଲା ମରି। ଏ ବାବରେ, ତଥାପି ଜରାସନ୍ଧ ନେଇଗଲା ମରି। ଶୁଣି ଯା ରେ, ମାନି ଯା ରେ, ଶୁଣି ଯା ଗୋ ମୋ ସୁନା ଗୋରି, ମୁଇଁ ସେ ଜରାକେ ମାରିଛେ ଗୁଲଗୁଲା କରି। ଶୁଣି ଯା ଗୋ, ମାନି ଯା ରେ, ଶୁଣି ଯା ଗୋ ମୋର ସୁନା ଗୋରି। ବାବରେ, ତଥାପି ଭୀମସେନ ନାଇଁ ମାରି ପାରୁଛନ୍ କାହାକେ? ତାଙ୍କର ବେନି ଗୋଡ଼କେ ଚିରି ଦେଲେ ଆର୍ ରାଗେ ସେନଟା ସେନେ କେଚେଡ଼େଇ ଦେଲେ।
ହଁ ହଁ। ହଏ ହଏ।
ଯେତେବେଳେ କେଚେଡ଼େଇ ଦେଇଛନ୍, ବାବରେ, ଆସ୍ତେ ଆସ୍ତେ ସେ ଦୁହି ଗୋଡ଼ ଆସିକିରି ଫେନ୍ ଲାଗି ଯାଉଛନ୍।
ହଁ। ହଁ ହଁ।
ଫେନ୍ ଚିରି ଦଉଛନ୍, ଫେନ୍ ଆସ୍ତେ ଆସ୍ତେ ତାର ମାନେ ସେ ବାବରେ ଦୁହି ଚରଣ ଆସିକି ଲାଗି ଯାଉଛନ୍ ଆର୍ ଫେନ୍ ଜିଇଁ ଯାଉଛେ ଜରାସନ୍ଧ।
ଓ। ହଁ। ହଁ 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 ହଁ।
କାଁ କରସି, କାଁ କରସି ବୋଇଲେ, ବାବରେ, ବାମ ଗୋଡ଼କୁ ଧରି, ବାବରେ, ବାମ ଗୋଡ଼ ବାମ ଚରଣକୁ ସେ ଧରି ଡାହାଣକୁ ଫିଙ୍ଗି ସେ ଦେଲେ ରେ, ଡାହାଣକୁ ଫିଙ୍ଗି ସେ ଦେଲେ।
ହଏ ହଏ।
ଡାହାଣ ଚରଣକୁ ଧରି ବାଙ୍ଗ ବାମ ଭାଗେ ଫୋପାଡ଼ି ଦେଲେ ହୋ, ବାମ ଭାଗେ ଫୋପାଡ଼ି ଦେଲେ। ଏହିପରି ଜରାର ମୃତ୍ୟୁ ଯେ ହୋଇଲା, ଏହିପରି ଜରାର ମୃତ୍ୟୁ ଯେ ହୋଇଲା ରେ, ମୃତ୍ୟୁ ଯେ ହୋଇଲା। ଇଟା ଜରା ବଧ ଲେଖେ ବିପିନ ଭାଲି। ଶୁଣି ଜାଗୋ, ମାନି ଯାରେ, ବୁଝି ଜାଗୋ ମୋର ସୁନା ଗୋରି।
ମୁଇଁ ସେ ଚୋରାକେ ମାରିଛେ ଗୁଲଗୁଲା କରି, ଗୁଲଗୁଲା କରି। ମୁଇଁ ସେ ଚୋରାକେ ମାରିଛେ ଉପାୟ କରି। ଶୁଣି ଯାରେ ମାନି ଯାରେ, ଶୁଣି ଯା ଗୋ ମୋର ସୁନା ଗୁରି। ବାବୁରେ, ତାହେଲେ ଆମେ ଆଗକେ ଯିବାକେ ପଡବା। ହଁ, ତ ଧୀରେ ଧୀରେ ଯିମା ଆଗକେ ଟିକେ।
ହଁ, ଧୀରେ ଧୀରେ।
କେନ୍ତା ବତାର ଯିମା? ବାବୁରେ, ଆମେ ତ ଭଜନ ଗୁଟେ ଗାଇଥିଲା।
ଓ ଗାଇଥିନା।
ହଁ।
ହଁ।
ଆଜ୍ଞା କହିଲେ ବୋଲିକିରି ବିପିନ କେ ଚିହ୍ନବାର ଲାଗି ବୋଲିକିରି, ହଁ, ଆମେ ଗୀତା ସିନା ଗାଇଲା, କିନ୍ତୁ ଆମର କାର୍ଯ୍ୟକ୍ରମ ପ୍ରଥରେ ଆମେ ଯିବାକେ ପଡବା।
ଆଗକେ ଯିବାକୁ ପଡବା।
ହେଲେ ଇଟା କାଁ ଯୁଗ ଜାଣିଛୁ?
ଏ ବାବୁ, ହାତକେ ଜାନଥିଲା ରେ ଖନ୍ଦରା ବୋହିତି ବୋଲୁ।
ହଁ, ଠିକ କହୁଛୁ ବାବୁରେ, ଏଇଟା ହଉଛି କଳି ଯୁଗ।
ହୋ।
ତାର ଅର୍ଥ ହେଲା କାଣା?
କଣ?
କଳିକେ ଯୁଗ।
ନା।
କଳିକେ ଯୁଗ ହେଲେ ଯାଇକିରି ଆମେ 2-4 ଦିନ ଅଧିକା ବଞ୍ଚମା।
ହେ। ଠିକ।